ଭୁବନେଶ୍ୱର ମଧ୍ୟମ ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ରିଲିଫ ବଣ୍ଟନ ଓ କ୍ଷୟକ୍ଷତି ଅନୁଧ୍ୟାନ। ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ନଦୀରେ ବଢ଼ି ଆସିଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ଦେଖାଦେଇଛି। ଫଳରେ ହଜାର ହଜାର ଚାଷଜମି ଜଳମଗ୍ନ ହୋଇ ନଷ୍ଟ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମଧ୍ୟମ ଯୁବ କଂଗ୍ରେସ ପକ୍ଷରୁ ପ୍ରାକ୍ତନ ସଭାପତି ଶଙ୍କୁନା କହରଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରେ ଗରିବ, ଅସହାୟ ଓ ବନ୍ୟା ବିପନ୍ନ ଲୋକଙ୍କୁ ରିଲିଫ ବଣ୍ଟନ କରାଯିବା ସହ କ୍ଷୟକ୍ଷତି ଅନୁଧ୍ୟାନ କରାଯାଇଥିଲା। ବନ୍ୟା ପାଣି ଘେରରେ ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କାଟଣା ପଞ୍ଚାୟତ ହରିପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଙ୍କପାଳ ଗ୍ରାମ, ଜଟଣୀ ତିରିମହଲ ଆଦି ଅଞ୍ଚଳମାନଙ୍କରେ ଭୁବନେଶ୍ୱର ମଧ୍ୟମ ଯୁବ କଂଗ୍ରେସ ପକ୍ଷରୁ ବନ୍ୟା ବିପନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ ଆଦି ରିଲିଫ ବଣ୍ଟନ କରାଯାଇଥିଲା। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ଯୁବ କଂଗ୍ରେସର ଶତାଧିକ କର୍ମୀ ଡଙ୍ଗା ଓ ପାଦଚଲା ମାଟି କାଦୁଅ ରାସ୍ତାରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ। କରୋନା ମହାମାରୀ ସମୟରେ ଲକଡାଉନ, ସଟ୍ଡାଉନ ଯୋଗୁଁ ଲୋକମାନେ କାମଧନ୍ଦା ନ ପାଇ ଖାଇବାକୁ ପାଉନଥିବା ବେଳେ ଭୁବନେଶ୍ୱର ବସ୍ତି ଅଞ୍ଚଳର ଅନେକ ଗରିବ ଓ ଅସହାୟ ଲୋକମାନଙ୍କୁ 3 ମାସ ଧରି ଦୈନିକ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ଶ୍ରୀ କହଁରଙ୍କ ଏଭଳି କାର୍ଯ୍ୟକ୍ରମକୁ କଂଗ୍ରେସ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ସଂଗ୍ରାମ କେଶରୀ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ ପ୍ରମୁଖ ବରିଷ୍ଠ ନେତାମାନେ ଯୋଗ ଦେଇଥିବା ବେଳେ ସତ୍ୟଭୂଷଣ ସାମନ୍ତରାୟ, ବିପ୍ଳବ ପରିଡ଼ା, ନଳିନୀକାନ୍ତ ନାୟକ, ବିଶ୍ୱରଞ୍ଜନ ଦାସ, ମୁନି ଥାପା, ସୌମ୍ୟଜିତ ମିଶ୍ର, ଅଖିଳେଶ ଯାଦବ, ଅହମ୍ମଦ ଖାନ, ଶ୍ରୀଧର ବେହେରା, ପରମବ୍ରହ୍ମ ରାଉତ ପ୍ରମୁଖ ବହୁ ଯୁବ କଂଗ୍ରେସ କର୍ମୀ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।